ହତ୍ୟାକାଣ୍ଡର ନାର୍କୋ ଟେଷ୍ଟ କାଉଣ୍ଟଡାଉନ୍। ପ୍ରଥମେ ପଲିଗ୍ରାଫ ଟେଷ୍ଟ ଏବଂ ପରେ ନାର୍କୋ ଟେଷ୍ଟ କରାଯିବ। ଦିଲ୍ଲୀ ପୋଲିସ ହତ୍ୟାକାଣ୍ଡର ଛାନଭିନ୍ ଚଳାଇଥିବା ବେଳେ ସିବିଆଇ ତଦନ୍ତ ପାଇଁ ଦିଲ୍ଲୀ ହାଇକୋର୍ଟରେ ଦାୟର ହୋଇଛି ପିଟିସନ। ବର୍ତ୍ତମାନ ସୁଦ୍ଧା ଶ୍ରଦ୍ଧାଙ୍କ ଶରୀରର 17 ଖଣ୍ଡ ଉଦ୍ଧାର ହୋଇଥିବା ବେଳେ ଜଙ୍ଗଲ ଏବଂ ପୋଖରୀରେ ସର୍ଚ୍ଚ ଅପରେସନ ଜାରି ରହିଛି। ଦିଲ୍ଲୀ ପୋଲିସ ମୁମ୍ବାଇରେ ଯାଞ୍ଚ ପରେ ହିମାଚଳ ଯାତ୍ରା କରିଛି। ସେପଟେ ଅଫତାବର ଡ୍ରଗ୍ ସ୍ମଗଲିଂର ଖୋଳତାଡ଼ ଆରମ୍ଭ ହୋଇଛି। ଶ୍ରଦ୍ଧା ହତ୍ୟାକାଣ୍ଡ ଉପରୁ ପରଦା ହଟି ନଥିବା ବେଳେ ୟୁପି ଆଜମଗଡ଼ରେ କୂଅରୁ ଜବତ ହୋଇଛି ଜଣେ ଯୁବତୀଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ।
ଶ୍ରଦ୍ଧା ହତ୍ୟାକାଣ୍ଡର ଛାନଭିନ, ଅଫତାବର ନାର୍କୋ ଟେଷ୍ଟ କାଉଣ୍ଟ ଡାଉନ୍, ଜଙ୍ଗଲ ପୋଖରୀରେ ଖାନତଲାସୀ, ଅଫତାବ ଡ୍ରଗ୍ସ ସ୍ମଗଲିଂ ଲିଙ୍କର ଖୋଳତାଡ଼। ଶ୍ରଦ୍ଧା ହତ୍ୟାକାଣ୍ଡର ନୂଆ ଟୁଇଷ୍ଟ, ପଲିଗ୍ରାଫ ଟେଷ୍ଟ ପରେ ହିଁ ହେବ ନାର୍କୋ ଟେଷ୍ଟ। ସାକେତ କୋର୍ଟଙ୍କ ଅନୁମତି ପରେ ଦିଲ୍ଲୀ ପୋଲିସ ଅଭିଯୁକ୍ତ ଅଫତାବର ନାର୍କୋ ଟେଷ୍ଟ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଦିଲ୍ଲୀ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ବିଶେଷଜ୍ଞ କହିବା କଥା, ପ୍ରଥମେ ପଲିଗ୍ରାଫ ଟେଷ୍ଟ କରାଯିବ, ତାପରେ ହିଁ ନାର୍କୋ ଟେଷ୍ଟ ହେବ। ଏଥିପାଇଁ ସମସ୍ତ ପାରାମିଟର ଅନୁପାଳନ କରାଯିବ।
नार्को टेस्ट में देखिए, एक तो साइकोलॉजी एक्सपर्ट होते हैं, दूसरा एक फ़ोटो एक्सपर्ट होते हैं और ये पूरा इंसिडेंट है, जो ये पूरा नार्को टेस्ट है, वो एक मेडिकल प्रैक्टिशनर के देख रेख में होता है, उसके सुपरविज़न में होता है। तो ये ऑलरेडी हमारा अंबेडकर हॉस्पिटल के साथ उनके ही ऑपरेशन थिएटर में एक कक्ष बना हुआ है, वहीं पे होता है, ये कंडक्ट होता है।
नार्को टेस्ट जो है एक इन्वेजिव टेक्निक है। उसको इन्वेजिव टेक्निक करने से पहले हम एक नॉन इन्वेजिव टेक्निक भी करते हैं और इसको पॉलीग्राफ एग्जामिनेशन कहते हैं। तो पॉलीग्राफ एग्जामिनेशन के लिए सब्जेक्ट की कंसेंट ज़रूरी है। तो अभी तक कोर्ट ने जो कंसेंट दी थी वो नार्को टेस्ट के लिए दी थी। तो अभी पहले पॉलीग्राफ एग्जामिनेशन के लिए कंसेंट मिल जाएगी, उसके बाद इसका नार्को टेस्ट होगा।
ନାର୍କୋ ଟେଷ୍ଟ ରିପୋର୍ଟକୁ ପ୍ରମାଣ ଭାବେ ଗ୍ରହଣ କରାଯାଇ ପାରିବ ନାହିଁ। ତେବେ ଜେରା ବେଳେ ସଂଗୃହୀତ ସୂଚନା ଆଧାରରେ ଯଦି କୌଣସି ଠୋସ୍ ତଥ୍ୟ ପ୍ରମାଣ ମିଳେ, ତାକୁ ଗ୍ରହଣ କରାଯିବ। ନାର୍କୋ ଟେଷ୍ଟର କାଉଣ୍ଟଡାଉନ୍ ଆରମ୍ଭ ହୋଇଥିବା ବେଳେ ଅଫତାବ କ'ଣ ଖୁଲାସା କରିବ, ତା ଉପରେ ରହିଛି ତଦନ୍ତ ଟିମ୍ର ନଜର। ମାତ୍ର ପୋଲିସର ତଦନ୍ତ ଉପରେ ଉଠିଛି ପ୍ରଶ୍ନବାଚୀ। ମୁମ୍ବାଇ ମାଣିକପୁର ପୋଲିସର ଆଭିମୁଖ୍ୟକୁ ନେଇ ପ୍ରଶ୍ନ। ଅଫତାବକୁ ଦୁଇ ଦୁଇ ଥର ଜେରା ପରେ କାହିଁକି ଗିରଫଦାରୀରେ ହେଲା ବିଳମ୍ବ? ଜେରାର 20 ଦିନ ପରେ ଗିରଫ କରିବା ପଛର କାରଣ କ'ଣ? ଅଫତାବକୁ ପୋଲିସ ମୁମ୍ବାଇରୁ ଦିଲ୍ଲୀ କାହିଁକି ଛାଡ଼ିଲା? ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ନଷ୍ଟ କରିବାକୁ ଅଫତାବକୁ ମିଳିଥିଲା କି ଯଥେଷ୍ଟ ସମୟ ଓ ସୁଯୋଗ? ଅକ୍ଟୋବର 18ରେ ଅଫତାବ ଶ୍ରଦ୍ଧାଙ୍କ ଶରୀରର ଶେଷ ଅଂଶ ଫିଙ୍ଗିଥିବା ସିସିଟିଭି ଫୁଟେଜରୁ ପର୍ଦ୍ଦାଫାଶ ହେବା ପରେ ମୁମ୍ବାଇ ପୋଲିସର ଖାମଖିଆଲି ନେଇ ଉଠିଛି ପ୍ରଶ୍ନ। ତେବେ ଗଣମାଧ୍ୟମର ପ୍ରଶ୍ନ ବାଣରେ ନୀରବ ରହିଛି Mumbai police।
Sir, Delhi police का ये कहना है कि अगर वसई पुलिस ने अगर ठीक से जांच किया होता तो ये मामला जो है वो और
जीरो एफआईआर क्यों नहीं हुई सर? एफआईआर क्यों नहीं हुई सर?
वसई पुलिस के ऊपर इल्जाम लग रहा है कि आप लोगों ने सही समय पर जांच शुरू नहीं किया।
जीरो एफआईआर क्यों नहीं किया आप लोगों ने? आप लोगों ने जीरो एफआईआर क्यों नहीं किया?
सर, जीरो एफआईआर
जीरो एफआईआर क्यों नहीं किया केस?
सर, 12 से 26 तक इतना देरी क्यों की गई?
सर, आप लोगों की वजह से आफ्ताब को वक्त मिल गया सर।
କାହିଁକି ଶ୍ରଦ୍ଧାକୁ ହତ୍ୟା କଲା ଅଫତାବ? ପ୍ରେମ ସମ୍ପର୍କରେ ସମସ୍ୟା ନା ଆର୍ଥିକ ସଙ୍କଟ ନା ଆଉ କିଛି? ହତ୍ୟାକାଣ୍ଡକୁ ନେଇ ବାରମ୍ବାର ବୟାନ ବଦଳାଉଛି ଅଫତାବ। ଗୋଟିଏ ପ୍ରଶ୍ନର ଏକାଧିକ ଉତ୍ତର ଦେଇ ତଦନ୍ତ ଦିଗକୁ ବାଟବଣା କରୁଛି। ବର୍ତ୍ତମାନ ସୁଦ୍ଧା ଶ୍ରଦ୍ଧାଙ୍କ ଶରୀରର 17 ଖଣ୍ଡ ଉଦ୍ଧାର କରିଛି ପୋଲିସ। ତେବେ ଏଯାଏ ଠାବ ହୋଇନି କଟା ମୁଣ୍ଡ। ଶ୍ରଦ୍ଧାଙ୍କ ମୋବାଇଲ ଏବଂ ପୋଷାକର ଟେର ମିଳିନି। ମେହେରୁଲି ପ୍ରତାପପୁର ଜଙ୍ଗଲ ଏବଂ ପୋଖରୀରେ ସର୍ଚ୍ଚ ଅପରେସନ ଜାରି ରହିଛି। ଜଙ୍ଗଲରୁ ମୁହଁରୁ କିଛି ଅଂଶ ଏବଂ ଦାନ୍ତ ମାଢ଼ି ମିଳିଛି। ତେବେ ଏହା ଶ୍ରଦ୍ଧାଙ୍କର କି ନା, ତାର ଯାଞ୍ଚ ପାଇଁ ଦାନ୍ତ ଡାକ୍ତରଙ୍କ ପରାମର୍ଶ ନେଇଛି ପୋଲିସ। ସେହିପରି ଶ୍ରଦ୍ଧାଙ୍କ ଶରୀରକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ବ୍ୟବହୃତ ହୋଇଥିବା ଧାରୁଆ ଅସ୍ତ୍ରର ସନ୍ଧାନ କରୁଛି ଟିମ୍। ଅଫତାବ ଯେଉଁ ଦୋକାନରୁ ଅସ୍ତ୍ର କିଣିଥିଲା, ସେଠାକୁ ତାକୁ ନେଇଥିଲା ପୋଲିସ। ପରେ ଅସ୍ତ୍ର ଫିଙ୍ଗିଥିବା ସ୍ଥାନରେ ସର୍ଚ୍ଚ କରାଯାଇଛି। ଦିଲ୍ଲୀ ପୋଲିସର ଏକ ଟିମ୍ ହିମାଚଳ ପ୍ରଦେଶ ଯାଇଛି।
ହତ୍ୟାକାଣ୍ଡ ପୂର୍ବରୁ ଅଫତାବ ଶ୍ରଦ୍ଧାକୁ ନେଇ ହିମାଚଳ ଯାଇଥିଲା। ସେପଟେ ସିବିଆଇ ତଦନ୍ତ ପାଇଁ ଦିଲ୍ଲୀ ହାଇକୋର୍ଟରେ ପିଟିସନ ଦାଖଲ ହୋଇଛି।
जो दिल्ली पुलिस का इन्वेस्टिगेशन का तरीका है वो एक लेमैन की तरह है कि अफ्ताब बताता है, वो ढूंढने चले जाते हैं। तो 9 दिन बीत चुके हैं, अभी तक कोई पुख्ता सबूत नहीं मिला है। और दिल्ली पुलिस हैंडीकैप है, इसके पास पूरे साइंटिफिक मेथड नहीं है, इनकी जो टीम है वो भी वेल ट्रेंड नहीं है। इसको हम सीबीआई इंक्वायरी चाहते हैं। इसलिए जोशिनी तुली जो एडवोकेट है दिल्ली हाई कोर्ट की, उन्होंने आज पीआईएल फाइल की है।
ଅଫତାବକୁ ମାରାଥନ ଜେରା କରୁଛି ପୋଲିସ। ରବିବାର 3 ଘଣ୍ଟାରୁ ଅଧିକ ସମୟ ପଚରାଉଚରା ପରେ ସୋମବାର ସ୍ପଟକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଛି। ମେ 18ରେ ଶ୍ରଦ୍ଧାକୁ ହତ୍ୟା କରିଥିଲା ଅଫତାବ। ଜୁନ୍ 5ରେ ସେ ମୁମ୍ବାଇରୁ ଦିଲ୍ଲୀକୁ ଗୁଡ୍ ଲକ୍ ପ୍ୟାକେଜ ଆଣ୍ଡ ମୁଭର୍ସରେ ସାମାନ ବୁକ୍ କରିଥିଲା। ହତ୍ୟାର 15 ଦିନ ପରେ ମୁମ୍ବାଇରୁ ଦିଲ୍ଲୀ ମେହରୁଲି ଘରକୁ କାହିଁକି 37 ବାକ୍ସ ସାମଗ୍ରୀ ଅନଲାଇନରେ ବୁକ୍ କରିଥିଲା ଅଫତାବ? ଏଥିପାଇଁ ପେମେଣ୍ଟ କରିଥିବା 20,000 ଟଙ୍କା କାହା ଆକାଉଣ୍ଟରୁ ଯାଇଥିଲା? ହତ୍ୟାକାଣ୍ଡର ପ୍ରମାଣ ନଷ୍ଟ ପାଇଁ ଏଭଳି କରୁଥିଲା କି ଅଫତାବ? ଦିଲ୍ଲୀ ପୋଲିସ ସମ୍ପୃକ୍ତ କୋରିଅର ସଂସ୍ଥା ମାଲିକକୁ ପଚରାଉଚରା ସହ ତାଙ୍କ ପରିଚୟ ପତ୍ର ନେଇଛି।
पूछताछ के लिए दिल्ली पुलिस आई, अपना डॉक्यूमेंट, मेरा आधार, मेरे गांव का घर का एड्रेस, ऑफिस एड्रेस, ये सब लिया।
ऐसा कुछ बोला नहीं कि आप फिर बुलाएंगे, दोबारा बातचीत होगी, ऐसा कुछ
नहीं, ऐसा कुछ तो बोला नहीं।
और आपने क्या क्या डॉक्यूमेंट सबमिट किया वहाँ पे?
अब मेरा आधार लिए और जो कोटेशन हमारा इनवॉइस था, जहाँ से सामान उठाए थे, उसका इनवॉइस का एक कॉपी लिए, वो कॉपी लेके गए, हमारा साइन लिए।
ଉତ୍ତରପ୍ରଦେଶ ଆଜମଗଡ଼ରେ ଦିଲ୍ଲୀ ହତ୍ୟାକାଣ୍ଡର ରିପିଟ୍। ଯୁବତୀଙ୍କୁ 6 ଖଣ୍ଡ କରି କୂଅରେ ଫିଙ୍ଗିଲା ଯୁବକ। ନଭେମ୍ବର 9 ତାରିଖରେ ଏହି ବୀଭତ୍ସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ପୋଲିସ କଟାମୁଣ୍ଡ ସମେତ ଶରୀରର ଖଣ୍ଡ ବିଖଣ୍ଡିତ ଅଂଶଗୁଡ଼ିକୁ ଜବତ କରିଛି। ଅଭିଯୁକ୍ତ ପ୍ରିନ୍ସ ଯାଦବକୁ ଏନକାଉଣ୍ଟର କରି ଗିରଫ କରିଛି। ତଦନ୍ତରୁ ଖୁଲାସା ହୋଇଛି ଯେ ସମ୍ପର୍କ ରଖିବାକୁ ରାଜି ନହେବାରୁ ପ୍ରିନ୍ସ ସମ୍ପୃକ୍ତ ମହିଳାଙ୍କୁ ହତ୍ୟା କରିବା ସହ ଖଣ୍ଡ ଖଣ୍ଡ କରି କାଟିଥିଲା। ଏଥିରେ ତାକୁ ସାହାଯ୍ୟ କରିଥିଲା ତାର ଜଣେ ସାଙ୍ଗ। ଏହା ସହ ହତ୍ୟାକାଣ୍ଡରେ ଜଡ଼ିତ ଅନ୍ୟମାନଙ୍କୁ ଟ୍ରାକ୍ କରୁଛି ପୋଲିସ। ଛତିଶଗଡ଼ ବିଳାସପୁରରେ କାରରୁ ମିଳିଲା ଯୁବତୀଙ୍କ ଗଳିତ ମୃତଦେହ। ସୋସିଆଲ ମିଡିଆରୁ ଆରମ୍ଭ ହୁଏ ସମ୍ପର୍କ, ପରେ ଧୀରେ ଧୀରେ ବଢ଼ିଥିଲା ଘନିଷ୍ଠତା। ମାତ୍ର ସେୟାର ବଜାରରେ ନିବେଶକୁ ନେଇ ଦୁହିଁଙ୍କ ମଧ୍ୟରେ ଝଗଡ଼ା। ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତି କରୁଥିବା 24 ବର୍ଷିୟା ଯୁବତୀଙ୍କୁ ନିଜ ଔଷଧ ଦୋକାନକୁ ଡାକିଥିଲା ଅଭିଯୁକ୍ତ ଆଶିଷ ସାହୁ। ସେ ଏକ କପଡ଼ାରେ ଯୁବତୀଙ୍କ ତଣ୍ଟିକୁ ଚିପି ହତ୍ୟା କରିଥିଲା। ମୃତଦେହକୁ ନିଜ କାର ଭିତରେ ରଖି ପରିତ୍ୟକ୍ତ ସ୍ଥାନରେ ଛାଡ଼ି ପଳାଇଥିଲା। ସିସିଟିଭି ଫୁଟେଜ ଆଧାରରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ଦିଲ୍ଲୀ ଶ୍ରଦ୍ଧା ହତ୍ୟାକାଣ୍ଡ ଉପରୁ ପରଦା ସମ୍ପୂର୍ଣ୍ଣ ହଟିନଥିବା ବେଳେ ଉତ୍ତରପ୍ରଦେଶ ଓ ଛତିଶଗଡ଼ରେ ଦୁଇ ଯୁବତୀଙ୍କୁ ହତ୍ୟା। ଲଭ୍, ଲିଭିଂ ଏବଂ ରିଲେସନ ହିଁ ଏସବୁ ହତ୍ୟାକାଣ୍ଡର ମୂଳ। Bureau report, News 18 Odia.